ପ୍ରଥମେ ତ ଆମେ କହିବୁ, ଗୋଟେ ମହିଳା ଆଇଆଇସି, କର୍ତ୍ତବ୍ୟରତ ଆଇଆଇସିଙ୍କୁ ଏଇଭଳି ଭାବରେ ବ୍ୟବହାର କରିଛନ୍ତି, ଗାଲରେ ହାତ ମାରିଛନ୍ତି, ଚାପୁଡ଼ା ମାରିଛନ୍ତି, ଥାନା ଜାଳିବାକୁ ଧମକ ଦେଇଛନ୍ତି, ଯେନ୍ ଅଭ୍ୟାସଗତ କ୍ରିମିନାଲ ସେ, ତାଙ୍କ ନାଁରେ ଅନେକ କେସେସ୍ ମଧ୍ୟ ଅଛି। ଏଇଭଳି କ୍ରିମିନାଲଙ୍କୁ ରାଜରାସ୍ତାକୁ ନ ଛଡ଼ା ଯାଇକି ତାକୁ ତ ପ୍ରଥମେ ଗିରଫଦାରୀ ଆମର ଦାବି। ଇସ୍ତଫା ଦିଅନ୍ତୁ। ତାଙ୍କର କୌଣସି ଅଧିକାର, ନୀତି ନୈତିକତା ନାହିଁ। ଯିଏ ଗୋଟେ ମହିଳା, କର୍ତ୍ତବ୍ୟରତ ମହିଳା ଆଇଆଇସିକି ହାତ ଉଠାଉଛି, ଯେଉଁମାନେ ଲ ମେକର ସେ ତ ଲ ବ୍ରେକର ହେବେ। ସେଭଳିଆ ଲୋକ କେମିତି ସେ ରାଜ୍ୟ ଚାଲିବ ଏଠି? ଇଏ ଓଡ଼ିଶା ଆଜ୍ଞା, ଇଏକୁ ଏଇଭଳି ଅଶାନ୍ତି ନ କରାଯାଉ ଏବଂ ଓଡ଼ିଶାର ମା ମାନଙ୍କୁ, ଓଡ଼ିଶାର ଯେଉଁମାନେ ରହିଲେ ତାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ଯଦି ମୁଁ କହିବି, ଏଇଭଳି ଭାବରେ ଆଚରଣ ଉଚ୍ଚାରଣ କେବଳ ସିଏ କରୁନାହାନ୍ତି। ଜୁଏଲ ଓରାମଙ୍କ କଥା ଦେଖନ୍ତୁ, କେତେବେଳେ ବିଶ୍ୱେଶ୍ୱର ଟୁଡୁଙ୍କ କଥା ଦେଖନ୍ତୁ କି ଅଫିସରଙ୍କ ମାଇଲେଣି। କ'ଣ ସେ ଦଳଟା ଯାକ ଏଇଭଳିଆ? ଆଇନ ଶୃଙ୍ଖଳା ପରିସ୍ଥିତିକି ହାତକୁ ନେବା, ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିବା, ବେସମ୍ମାନ କରିବା, ନିଜେ ଆଇନକି ହାତକୁ ନେବା, ଏଗୁଡ଼ାକ କ'ଣ ଶୋଭା ଦିଏ? ଆମେ ତ ନିଶ୍ଚିତ ଭାବରେ ଆଶା କରିବୁ ଭାରତୀୟ ଜନତା ପାର୍ଟି ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ନ ହଉ କିମ୍ବା ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ନ ହଉ। ନାଇଁ, ଆମକୁ କିଛି ତାଙ୍କ ନେତା ଯେତେବେଳେ ଭୁଲ କରନ୍ତି ତାଙ୍କୁ କିଛି ଦେଖାଯାଏନି, କିଛି ଶୁଣାଯାଏନି, କିଛି କୁହନ୍ତିନି। ବାହାରନ୍ତୁ ବାହାରକୁ, ନହେଲେ ଆଗକୁ ଆହୁରି ବିପଦ ଆସିବ।
ମ୍ୟାଡ଼ାମ୍, କ'ଣ ଦାବି ଜଣାଇବେ ଯେ ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ?
କଥା କହିବୁ, ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଯେ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ଦଣ୍ଡ ମିଳୁ, ସିଏ ନିଜେ ମଧ୍ୟ ଇସ୍ତଫା ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ନେତ୍ରୀ ରହିଲେ ବାହାରନ୍ତୁ। ଅନ୍ଧ ଧୃତରାଷ୍ଟ୍ର ନ ସାଜିକିନା ନିଜ ଦଳର ଲୋକକୁ ମଧ୍ୟ ସେ ସଭାପତି ସମୀର ମହାନ୍ତିଙ୍କୁ ମଧ୍ୟ ମାରିକି ରକ୍ତାକ୍ତ କରିଥିଲେ। ଅନେକ ଏମିତି ନଜିର ଅଛି, ଏ ନଜିରରୁ ବାଦ ରୁହନ୍ତୁ।